ପଦ୍ମପୁର ବରିକେଲ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଛି। ଚାଷୀମାନେ ବହୁ କଷ୍ଟରେ ନିଜର ଅମଳ ହୋଇଥିବା ଧାନକୁ ବିକ୍ରି ପାଇଁ ମଣ୍ଡିରେ ପହଞ୍ଚିଥିଲେ ମଧ୍ୟ ଉଠି ପାରୁନାହିଁ ଧାନ। ଏନେଇ ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଆମେ ଅଛୁ ପଦମପୁର ବ୍ଲକର ବରିକେଲ ମଣ୍ଡିରେ। ଏଠାରେ ଚାଷୀମାନେ ଧାନ ଆଣୁଛନ୍ତି ବିକ୍ରି କରିବା ପାଇଁ। ପ୍ରଥମେ ଚିତ୍ର ଦେଖିବା। ଆପଣ ଦେଖନ୍ତୁ, ଏଠି ରହିଛି ଅସ୍ଥାୟୀ କ୍ୟାମ୍ପ କରାଯାଇଛି, କୌଣସି ସ୍ଥାୟୀ ସେଡ୍ ନାହିଁ। ଆଉ ହଜାର ହଜାର ଧାନ ବସ୍ତା ଏଠି ଏ ପଡ଼ିଆରେ ଖୋଲା ଆକାଶ ତଳେ ରହିଛି। ବାଁ ପଟେ ଦେଖନ୍ତୁ, ବହୁତ ସଂଖ୍ୟାରେ ଧାନ ବସ୍ତା ରହିଛି ଏବଂ ଯଦି ଦେଖିବେ ଆରପଟେ, ଏଠି ମଧ୍ୟ ବହୁତ ସଂଖ୍ୟାରେ ଚାଷୀମାନେ ଆଣିଛନ୍ତି। କିଛି ଧାନ ବସ୍ତାକୁ ସେମାନେ କଭର କରିକି ରଖିଛନ୍ତି, ଘୋଡେଇକି ରଖିଛନ୍ତି। ଅନ୍ୟପକ୍ଷରେ ଅନ୍ୟ ଧାନ ବସ୍ତା ଗୁଡ଼ିକ ଏମିତି ଖୋଲା ଆକାଶ ତଳେ ପଡି ରହିଛି। ସେଡ୍ ନାହିଁ, କିଛି ନାହିଁ, ଏମିତି ଚାଲିଛି।
2 ମାସ ପାଇଁ ସେଟ୍ କିଛି ଆବଶ୍ୟକ, ପିଇବା ପାଇଁ ସୁବିଧା ହେଇଛି, ଫାଷ୍ଟ ଏଡ୍ ଅଛି।
ବର୍ଷା ହେଲେ ଆଜ୍ଞା?
ତାରପୁଲିନ ରଖା ହେଇଛି, ସଫିସିଏଣ୍ଟ ତାରପୁଲିନ ଅଛି। ତାପରେ ଘୋଡ଼ା ହେଇଛି, ଆଉ ତାପରେ ଘୋଡ଼େଇବେ, ସନ୍ଧ୍ୟାବେଳେ ଘୋଡ଼େଇବେ ତାରପୁଲିନ।
ଧାନ ଉଠି ପାରୁନି କି? ବହୁତ ସଂଖ୍ୟାରେ ଆମେ ଦେଖୁଛୁ ଧାନ ବସ୍ତା ରହିଛି।
ନାଇଁ, ଆଜି ଉଠିବ, ମିଲର ଆସିଲେ ଉଠିବ ଧାନ। ଯେତିକି ଧାନ ଅଛି ଗୋଟେ ଦିନରେ ଉଠିଯିବ ଇଏ।
କେତେ ଦିନ ହେଲା ଧାନ ଆସିଲାଣି, ପହଞ୍ଚିଲାଣି?
2 ଦିନ ହେଉଛି। ବୁଧବାର ଆସିଛି, କାଲି ଗ୍ୟାପ୍ ଥିଲା, ଆଜି ଆସିଛି।
ଆପଣ ଦେଖନ୍ତୁ, ଏଠି ଧାନର ମସ୍ତ ଟେଷ୍ଟ କରାଯାଉଛି। କିଛି ପ୍ରତିକ୍ରିୟା ନେବା ଯୋଉମାନେ ପେକ୍ସ କର୍ମଚାରୀ ମାନେ ଅଛନ୍ତି। ପ୍ରକୃତରେ ଏଠି କେମିତି ଚାଷୀମାନଙ୍କୁ ଆସିଲା ପରେ, ଧାନ ପହଞ୍ଚିଲା ପରେ କଣ ବ୍ୟବସ୍ଥା କରାହଉଛି ଏ ମଣ୍ଡିରେ, ସେମାନଙ୍କ ପ୍ରତିକ୍ରିୟା ନେବା। ମସ୍ତ ଟେଷ୍ଟିଂ ହଉଛି ନା ନାହିଁ, ପେକ୍ସ କର୍ମଚାରୀ ମାନେ ଅଛନ୍ତି। ଟିକେ ଧାନ ଆସିଲା ପରେ କଣ କଣ ଟେଷ୍ଟ କରାହଉଛି?
ହଁ, ମକ୍ସଚର ଟେଷ୍ଟ ରହୁଛି ସାର୍। ଆଉ ବାକି ଆମର ସେ ମକ୍ସଚର ଟେଷ୍ଟ କରିବା ପାଇଁ ସେ ଆରଏମସିରୁ ଆସିଛନ୍ତି। ଆଉ ଆମର ଆଉ ଜଣେ ଷ୍ଟାଫ୍ ଅଛନ୍ତି, ସେମାନେ ମକ୍ସଚର ଟେଷ୍ଟ କରନ୍ତି। ତାପରେ ଧାନ ଯଦି ମଇଳା ଥିବ, ତାକୁ ଆଉ ଗୋଟେ, ହଁ, ଗ୍ରେଡିଂ ହୁଏ। ଆଉ ଆମେ ଡିଓ ପିଲାମାନେ ଓନ୍ଲି ଖାଲି ଏରାଭାଲ କରୁଛୁ। ହଁ, ଏରାଭାଲ କରୁଛୁ, କୋଉ କିଏ ଟୋକନ କେତେ ତାରିଖ ଆସିଲା, ଆସିଛି କି ନାହିଁ, ମେସେଜ ଯାହାର ନ ଆସିଥିବ ସେଇଟା ଆମେ ଚେକ୍ କରୁଛୁ।
ଦେଖନ୍ତୁ, ବସ୍ତା ସବୁ ଜରି ବସ୍ତା ଫାଟି ଯାଉଛି ସାର୍। ଯଦି ଚାଷୀଟେ ଆଣିଲେ ସେଠାରେ ମଇଳାରେ ପଡୁଛି ଯେ ହଜାର 5-7 ପ୍ୟାକେଟ ସେଠି ତଳେ ପଡୁଛି। କାହାର ପାଲ ଥିଲେ ତ ବିଛାଇବ ସାର୍, ପାଲ ନଥିଲେ କଣ କରିବ? ହଁ, ବୁଲା ଗାଈ ଗୋରୁ ଖାଉଛନ୍ତି। ତାପରେ ଚୋର ଭୟ ବି। ରାତିରେ ଜଣେ ଲୋକ ରଖାଯାଉଛି, ସେ ଲୋକ କୋଉ ସମୟରେ କଣ ହବ କି ଜାଣିପାରିବେ ସାର୍?
ଧାନ ଉଠି ପାରୁନି କାହିଁ? 2 ଦିନ ହେଇଗଲାଣି କହୁଛନ୍ତି, 2 ଦିନ କେତେ?
କାଲିଠୁ ଧାନ ପଳେଇଲାଣି, ଧାନ ଉଠିବ। ମାଲିକ ନ ଆସିଲେ, ମିଲର୍ସ ମାନେ ନ ଆସିଲେ ଧାନ ବିକ୍ରି ହବ କୋଉଠି? ଚାଷୀକୁ ହଇରାଣ କରାଯାଉଛି ଏଇଟା, ଅନ୍ୟ କଥା କିଛି ନାହିଁ ସାର୍। ଯଦି ପ୍ରକୃତିରେ ଏଠାରେ ପଡନ୍ତା, ଧାନ ପଡିଲେ ମିଲର୍ସ ନେତେ, ଚାଷୀ ଉପକୃତ ହେଇପାରିଥାନ୍ତା। କାରଣ ଚାଷୀ ଧାନ ଚାଷ କେତେ ପରିଶ୍ରମ କରି ଆଣିଛନ୍ ଯେ ଚାଷୀ ସେ ଜାଣିପାରବା ଯେ ଚାଷ ଜଣେ 50 ପ୍ୟାକେଟ କି 100 ପ୍ୟାକେଟ ଧାନ ଆଣୁଛେ ଆଜ୍ଞା, ମୂଲୁ ଧାନ ବୁନାନୁ ଆରମ୍ଭ କରି କରି ଯେତେବେଳେ ଧାନ ଘରକେ ଆନବାର ପର୍ଯ୍ୟନ୍ତ ଚାଷୀ ଗୋଟେ 1% ବି ତାର ଲାଗି ପ୍ରଫିଟ ନିଶେ ହେଲେ ଇନୁ ଯେତେବେଳେ ପକଉଛେ, 5 ଦିନ 7 ଦିନ ହଉଛେ, ସେ ହଇରାଣ କେ ଗଭର୍ଣ୍ଣମେଣ୍ଟ କେତେବେଳେ ନି ବୁଝବାର। ଇନୁ ଧାନ ପଡଲା, ଧାନ ଉଠତା ବେଲେ ଚାଷୀ ବହୁତ ଖୁସି ହେତି।
କାହିଁକି ଆସିକି ଉଠଉନାହାନ୍ତି କାହିଁକି?
କାଲି ଆସିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଆଜି ଉପର ବେଲି ଆସିବାକୁ କହିଛନ୍ତି ସେମାନେ।
ଆଚ୍ଛା, କାହିଁକି ଯୋଉ ଧାନ ଆଣୁଛନ୍ତି, ଧାନ କାହିଁକି ମିଲର ଉଠଉନାହାନ୍ତି? ମିଲର ଉପରେ ଆପଣ ଡିପେଣ୍ଡ କରିବାକୁ?
ନାଇଁ, ମିଲର ଉପରେ ଡିପେଣ୍ଡ ବୋଲେ ଆମର କାଲି ଚାଷୀମାନେ ବି ବସିଥିଲେ, ମିଲର ମାନେ ବି ବସିଥିଲେ, ଆଉ କାଲି ଆମେ ଟ୍ରକ୍ ଲଗାମୁ ବୋଲିକିରି କହୁଥିଲେ।
ଇଏ କେବଳ ପଦ୍ମପୁର ଉପଖଣ୍ଡର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଧାନ ବିକ୍ରିକୁ ନେଇ ପ୍ରତିବର୍ଷ ଏମିତି ସମସ୍ୟା ସୃଷ୍ଟି ହେଇଥାଏ। ହଜାର ହଜାର ଧାନ ବସ୍ତା ବର୍ତ୍ତମାନ ଖୋଲା ଆକାଶ ତଳେ ରହିଛି। ଇଏ ନିର୍ଭର କରୁଛି ମିଲ୍ ମାଲିକର ଇଚ୍ଛା ଉପରେ, କେବେ ମିଲ୍ ମାଲିକ ଆସିବେ, କେବେ ଧାନ ଉଠେଇବେ, ସେ ପର୍ଯ୍ୟନ୍ତ ଅନିଶ୍ଚିତତା ଭିତରେ ରହୁଛି ଚାଷୀ ଯେ କେବେ ତାର ଧାନ ଉଠିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,